ଆଜ୍ଞା, ମୋର ଆଗରୁ ମ୍ୟାରେଜ୍ ହେଇଥିଲା। ମୋର ଗୋଟେ ଛୋଟ ଝିଅ ବି ଅଛି। ମୋ ସ୍ୱାମୀଙ୍କର ଡେଥ୍ ହେଇଯାଇଥିଲା। ଏମିତି ମୁଁ ଅନୁଗୁଳରେ ଜବ୍ କରୁଥିଲି, ଗୋଟେ ପିଲା ସାଙ୍ଗରେ ମୋର ଦେଖା ହେଇଥିଲା, ଯେଉଁଥିପାଇଁ କି ତାଙ୍କ ସାଙ୍ଗରେ ବି ସମ୍ପର୍କ ଗଢ଼ା ଉଠିଥିଲା ଆଜ୍ଞା। ହଁ, ସେ ଜାଣିଥିଲେ, ମୋ ଝିଅକୁ ବି କହିଥିଲେ। ମୁଁ ତାଙ୍କୁ କହିଥିଲି କି ମୋ ହଜବେଣ୍ଡଙ୍କର ଡେଥ୍ ହେଇଯାଇଛି। ମୁଁ ଏସବୁ ମ୍ୟାରେଜ୍ କଥା କହିଲେ ଯେତେବେଳେ, ମୁଁ ଆଜ୍ଞା ତାଙ୍କୁ ମନା କରିଥିଲି। ମନା କରିବା ପରେ ବି ସେ କହିଲେ, କିଛି ନାହିଁ, ମୁଁ ତୋ ଝିଅକୁ ବି ବାପାର ପରିଚୟ ଦେବି, ଆମେ ଦୁଇ ଜଣ ମିଶିକି ତାକୁ ରଖିବା। ଦୁଇଥର ତ ଆଜ୍ଞା ମୁଁ ଇଏ ଥିଲି ତ ଅପରେସନ୍ ଦୁଇଥର ଯାକ ସେ ମୋତେ ଧମକେଇକି କରିଛନ୍ତି, କୋଲ୍ଡ ଡ୍ରିଙ୍କସରେ ସେ ମେଡ଼ିସିନ ଦେଇକି। ନା, ମୋ ପାଖେ ରୁହନ୍ତି, ବେଳେବେଳେ ରାତିରେ ବି ଆସନ୍ତିନି। ମୋତେ ବହୁତ ମାରିଛନ୍ତି ବି ହୋଟେଲରେ ମାରିକି। ଯେଉଁଦିନ ମିଛ କହିକି ଗଲେ କି ଘରକୁ ଯାଉଛି, ତା ରାତିରେ ମୋତେ ମାରିକି ଯାଇଛନ୍ତି ଆଜ୍ଞା। ମୁଁ ଏବେ ଚାହୁଁଛି କି ମୋତେ ନ୍ୟାୟ ଦିଆଯାଉ, କାହିଁକିନା ସିଏ ମୁଁ କହିବା କାରଣ ତୁମେ ଯଦି ଚାହୁଁନଥିଲ ମୋତେ ମ୍ୟାରେଜ୍ କରିବା ପାଇଁ, ତ 2 ମାସ ଗୋଟେ ମାସ ଯେତେବେଳେ ବାହାଘର ହେଇଗଲା, ତ ସେଠି ମନା କରିପାରିଥାନ୍ତା କି ମୁଁ ହଁ, ତୋର ଗୋଟେ ଛୋଟ ଝିଅ ଅଛି, ମୁଁ ତୋତେ ମ୍ୟାରେଜ୍ କରିବିନି। ପୋଲିସ ପ୍ରୋଟେକ୍ସନରେ ମ୍ୟାରେଜ୍ କରିକି ଛାଡ଼ିବାର ମାନେ କ'ଣ ଆଜ୍ଞା? ନମସ୍କାର, ମୁଁ ଗୀତାଞ୍ଜଳି ବେହେରା, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆଜ୍ଞା, ମୋର ଆଗରୁ ମ୍ୟାରେଜ୍ ହେଇଥିଲା। ମୋର ଗୋଟେ ଛୋଟ ଝିଅ ବି ଅଛି। ମୋ ସ୍ୱାମୀଙ୍କର ଡେଥ୍ ହେଇଯାଇଥିଲା। ଏମିତି ମୁଁ ଅନୁଗୁଳରେ ଜବ୍ କରୁଥିଲି, ଗୋଟେ ପିଲା ସାଙ୍ଗରେ ମୋର ଦେଖା ହେଇଥିଲା, ଯେଉଁଥିପାଇଁ କି ତାଙ୍କ ସାଙ୍ଗରେ ବି ସମ୍ପର୍କ ଗଢ଼ା ଉଠିଥିଲା ଆଜ୍ଞା। ତ
କେତେ ଦିନ ହବ ଭଲ ପାଇବା ଆରମ୍ଭ ହେଇଛି?
2 ବର୍ଷ ଆଜ୍ଞା।
ହଁ, ତ ଏବେ କ'ଣ ହେଇଛି?
ଏବେ ସେ ମୋତେ ମ୍ୟାରେଜ୍ କରିକି ଗେଷ୍ଟ ହାଉସ୍ରେ ଛାଡ଼ି ଦେଇକି କୁଆଡ଼େ ପଳେଇଛନ୍ତି।
ମ୍ୟାରେଜ୍ କେବେ କଲେ?
ମ୍ୟାରେଜ୍ ତ 31, ଗୋଟେ ମାସ ଆଜ୍ଞା ଆଜିକି ହେଇଗଲା ଗୋଟେ ମାସ।
କହୁଛନ୍ତି ଏବେ?
ସେ ବି କହୁଛନ୍ତି କି ମୁଁ ତୋତେ ନେବା ପାଇଁ ଚାହୁଁନି।
ଯେତେବେଳେ ଆପଣ ବାହା ହେଇଥିଲେ, ସେ ସବୁ ଜାଣିଥିଲେ ଆପଣଙ୍କର ପିଲା ଥିଲା, ଛୁଆ?
ହଁ, ସେ ଜାଣିଥିଲେ, ମୋ ଝିଅକୁ ବି କହିଥିଲେ। ମୁଁ ତାଙ୍କୁ କହିଥିଲି କି ମୋ ହଜବେଣ୍ଡଙ୍କର ଡେଥ୍ ହେଇଯାଇଛି। ମୁଁ ଏସବୁ ମ୍ୟାରେଜ୍ କଥା କହିଲେ ଯେତେବେଳେ, ମୁଁ ଆଜ୍ଞା ତାଙ୍କୁ ମନା କରିଥିଲି। ମନା କରିବା ପରେ ବି ସେ କହିଲେ, କିଛି ନାହିଁ, ମୁଁ ତୋ ଝିଅକୁ ବି ବାପାର ପରିଚୟ ଦେବି, ଆମେ ଦୁଇ ଜଣ ମିଶିକି ତାକୁ ରଖିବା। ତାଙ୍କ ଘର ପ୍ରୋବ୍ଲେମ୍ ଯେହେତୁ ଥିଲା, ମୁଁ ତାଙ୍କୁ ପ୍ରେସର୍ ପକାଇ ନଥିଲି ମ୍ୟାରେଜ୍ କଥା। ତ ଏବେ ଯେତେବେଳେ ମୁଁ ଶୁଣିଲି କି ତାଙ୍କର ଅଲଗା ଜାଗାରେ ମ୍ୟାରେଜ୍ ଠିକ୍ ହେଉଛି କି ଅଲଗା ଝିଅଙ୍କ ସାଙ୍ଗେ ଲିଭିଂରେ ଅଛି, ମୋ ନମ୍ବର ବ୍ଲକ୍ ମାରିଦେଲେ। ମୁଁ ବାଧ୍ୟ ହୋଇକି ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଲା ପରେ ସେମାନେ ମୋତେ ମ୍ୟାରେଜ୍ ବି ପୋଲିସ ପ୍ରୋଟେକ୍ସନରେ କଲେ ସେଇଠି। ତ ଏବେ ସେ ମୋତେ ନେବା ପାଇଁ ଚାହୁଁନାହାନ୍ତି ଆଜ୍ଞା।
ଆପଣ କେତେ ମାସର ଝିଅ, କେତେ ଦିନର ଝିଅ ଆପଣଙ୍କର ଯୋଉ ଝିଅ ଅଛି, କେତେ ଦିନର?
9 ବର୍ଷ ଆଜ୍ଞା।
ଆପଣ ଝିଅକୁ 9 ବର୍ଷ?
ଆଜ୍ଞା।
ପାଠଶାଠ ପଢୁଛି?
ଆଜ୍ଞା।
ଆପଣ ଯେତେବେଳେ ବାହା ହେଲେ, ଆପଣ ଜାଣିଥିଲେ ଯେ ଇଏ ଆପଣଙ୍କୁ ରଖିବନି ବୋଲି?
ନା, ମୁଁ ଜାଣିନଥିଲି, କାରଣ ସେ ମ୍ୟାରେଜ୍ କଥା କହିଥିଲେ କି ତୁ ମୋତେ ମ୍ୟାରେଜ୍ କରେ, ମୁଁ ତୋତେ ନେଇକି ରଖିବି, ତୁ ଏ କେସ୍ଟା କମ୍ପ୍ରମାଇଜ୍ କରିଦେ।
ବାହାଘର ପୂର୍ବରୁ କେତେ ଦିନ ଆପଣ ଏ ପୁଅ ସହିତ ଲିଭିଂ ରିଲେସନ୍?
2 ବର୍ଷ ଆଜ୍ଞା।
ସେ ଭିତରେ ଆପଣଙ୍କ ନିଶ୍ଚୟ କିଛି ଶାରୀରିକ ସମ୍ପର୍କ ଥିବ ନିଶ୍ଚୟ?
ଆଜ୍ଞା, 2 ବର୍ଷ ଲିଭିଂରେ ଥିଲୁ।
ସେଥିପାଇଁ ଆପଣ କିଛି ମା ହେବାର ସୁଯୋଗ ପାଇଛନ୍ତି କି?
ଦୁଇଥର ତ ଆଜ୍ଞା ମୁଁ ଇଏ ଥିଲି ତ ଅପରେସନ୍ ଦୁଇଥର ଯାକ ସେ ମୋତେ ଧମକେଇକି କରିଛନ୍ତି, କୋଲ୍ଡ ଡ୍ରିଙ୍କସରେ ସେ ମେଡ଼ିସିନ ଦେଇକି।
ଆ ପାଇଁ କି ଆର କିଛି ପ୍ରମାଣ ନାହିଁ ଆପଣଙ୍କ ପାଖରେ ମେଡ଼ିକାଲ?
ନା, ପ୍ରମାଣ ନା ଆଜ୍ଞା, ନାହିଁ ମୋ ପାଖରେ କିଛି।
ଆପଣ ମ୍ୟାରେଜ, ଆପଣଙ୍କ ସ୍ୱାମୀ ଡେଥ୍ କରିଯାଇଛନ୍ତି ବୋଲି ପୁଅ ଘର ଲୋକ ଜାଣିଥିଲେ?
ସମସ୍ତେ ଜାଣିଛନ୍ତି, ଯେଉଁଟାକି ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି ସମସ୍ତେ ଥାଇକି ମ୍ୟାରେଜ୍ ହେଇଛି ଆଜ୍ଞା।
ଆପଣ ଯୋଉ ହୋଟେଲରେ ରହୁଥିଲେ, କେତେ ଦିନ ସେଠି ଲିଭିଂରେ ରହିଲେ ମ୍ୟାରେଜ ପରେ?
ମ୍ୟାରେଜ୍ ପରେ 20 ଦିନ ଆଜ୍ଞା ରହିଥିଲୁ।
20 ଦିନ ରହିଲେ। ସେ ଆପଣଙ୍କ ପାଖରେ ରୁହନ୍ତି ନା ପଳାନ୍ତି ଆପଣଙ୍କ ହୋଟେଲ ଛାଡ଼ି?
ନା, ମୋ ପାଖେ ରୁହନ୍ତି, ବେଳେବେଳେ ରାତିରେ ବି ଆସନ୍ତିନି। ମୋତେ ବହୁତ ମାରିଛନ୍ତି ବି ହୋଟେଲରେ ମାରିକି। ଯେଉଁଦିନ ମିଛ କହିକି ଗଲେ କି ଘରକୁ ଯାଉଛି, ତା ରାତିରେ ମୋତେ ମାରିକି ଯାଇଛନ୍ତି ଆଜ୍ଞା।
କ'ଣ ପାଇଁ ମାରନ୍ତି? ଯେହେତୁ 20 ଦିନ ହେଇଥିଲା ଆପଣ ବିବାହକୁ, ତ ମାରନ୍ତି କ'ଣ?
କାରଣ ମୁଁ ଚାହୁଁନଥିଲି କି ଗେଷ୍ଟ ହାଉସ୍ରେ ରହିବା ପାଇଁକି। ତ ସେଇ ଆଜ୍ଞା।
ଆପଣ କୋଉଠି ତାଙ୍କ ଘରେ ରହିବା ପାଇଁ ଚାହୁଁଥିଲେ? ତାଙ୍କ ଘର ଲୋକ ତ ଆସିଥିଲେ, ବାହାଘର ବିଷୟରେ ଜାଣିଥିଲେ, ତ ନେଲେନି କ'ଣ ପାଇଁ?
ତ ସେଠି ପୋଲିସ କହିଲେ କି ଗୋଟେ ମାସ ପରେ ତୁମମାନେ ଘରକୁ ଯିବ। ଆଜ୍ଞା।
ପୋଲିସ ବର୍ତ୍ତମାନ ପୁଅ ଆପଣଙ୍କୁ ଛାଡ଼ିକି ପଳେଇଛି, ଯେ ମ୍ୟାରେଜ କରିଛି, ତାପରେ ଆପଣ ପୋଲିସକୁ ଜଣାଇଲେନି?
ପୋଲିସକୁ ମୁଁ ଜଣେଇଛି ଆଜ୍ଞା, ତ ପୋଲିସ କୌଣସି ଆକ୍ସନ୍ ନେଇନାହାନ୍ତି। ଏସ୍ପି ଅଫିସ୍ ବି ଯାଇଛି, ପୋଲିସର ଦ୍ୱାରସ୍ଥ ବି ହେଇଛି, ସେମାନେ ମୋ କଥା ଜମା ବି ଶୁଣିଲେନି।
କ'ଣ କହୁଛନ୍ତି ଆପଣ ଅଭିଯୋଗ ସବୁ?
ଅଭିଯୋଗ ଏଥିପାଇଁ କହୁଛନ୍ତି କି ତମେ ଛୋଟ ପିଲାଟା, ତମର ଲାଇଫ୍ ଅଛି, ତମେ ତାକୁ ଭୁଲିଯାଅ, ଅଲଗା ଜାଗାରେ ମ୍ୟାରେଜ୍ କରିଯାଅ, ତା ପଛରେ କାହିଁ ପଡ଼ୁଛ?
କେବେଠୁ ଛାଡ଼ିକି ଗଲାଣି ପୁଅ?
ଆଜିକି ଗୋଟେ ମାସ ହେଇଗଲା ଆଜ୍ଞା, 30 ତାରିଖ।
ଆଉ ଆପଣଙ୍କ ସାଙ୍ଗେ ଲିଙ୍କ ଅଛି ନା ଆଉ ନାହିଁ?
ନା, ତାଙ୍କ ସାଙ୍ଗରେ କୌଣସି କଣ୍ଟାକ୍ଟ ନାହିଁ। ସେ ମୋ ନମ୍ବର ବ୍ଲକ୍ ମାରିଦେଇଛନ୍ତି।
ସେ କ'ଣ କରନ୍ତି?
ଫ୍ଲେକ୍ସ ଦୋକାନ, ଆମ୍ଲାପଡ଼ା, ଅନୁଗୁଳ।
ସେଇଠିକି ଯାଇକି ତମେ ଚେଷ୍ଟା କରୁଛ ଦେଖା ହେବାକୁ?
ନା, ମୁଁ ତ ସେଠିକି ଯାଇନି, କାରଣ ଯେଉଁ ଦୁଇଥର ଯାଇଥିଲି ସେ ନଥିଲେ ଆଜ୍ଞା ସେଠି।
ତମେ ଏବେ କ'ଣ କରୁଛ?
ମୁଁ ଏବେ କିଛି ବି କରୁନି ଆଜ୍ଞା।
କ'ଣ କରୁଥିଲ?
ଆଗରୁ ଜବ୍ କରୁଥିଲି ଭୁବନେଶ୍ୱର ସମ୍ ହସ୍ପିଟାଲରେ।
କ'ଣ ଥିଲା?
ମୁଁ ସେଠି ଆମର ଯେଉଁ ବିଏସ୍କେୱାଇରେ ଥିଲି ଆଜ୍ଞା।
ତ ଏବେ କ'ଣ ଚାହୁଁଛ କ'ଣ?
ମୁଁ ଏବେ ଚାହୁଁଛି କି ମୋତେ ନ୍ୟାୟ ଦିଆଯାଉ, କାହିଁକିନା ସିଏ ମୁଁ କହିବା କାରଣ ତୁମେ ଯଦି ଚାହୁଁନଥିଲ ମୋତେ ମ୍ୟାରେଜ୍ କରିବା ପାଇଁ, ତ 2 ମାସ ଗୋଟେ ମାସ ଯେତେବେଳେ ବାହାଘର ହେଇଗଲା, ତ ସେଠି ମନା କରିପାରିଥାନ୍ତା କି ମୁଁ ହଁ, ତୋର ଗୋଟେ ଛୋଟ ଝିଅ ଅଛି, ମୁଁ ତୋତେ ମ୍ୟାରେଜ୍ କରିବିନି। ପୋଲିସ ପ୍ରୋଟେକ୍ସନରେ ମ୍ୟାରେଜ୍ କରିକି ଛାଡ଼ିବାର ମାନେ କ'ଣ?
ସେ ପିଲାର ଆଉ କାହା ସହିତ ରିଲେସନ୍ ଅଛି ବୋଲି ଜାଣିଛ?
ଆଜ୍ଞା।
କାହା ସହିତ ଅଛି?
ତ ତାଙ୍କ ନିଜ ଭଉଣୀ ସାଙ୍ଗରେ ବି ତାଙ୍କ ରିଲେସନ୍ ଅଛି।
ଭଉଣୀ ମାନେ?
ତାଙ୍କ ଦାଦାଙ୍କ ଝିଅ ସାଙ୍ଗରେ।
ଆପଣ କେମିତି ଜାଣିଲେ ତାଙ୍କ ଦାଦାଙ୍କ ଝିଅ ସାଙ୍ଗେ ଅଛି?
ଯେଉଁଟାକି ତାଙ୍କ ଫୋନ୍ରୁ ମୁଁ ଫଟୋ ପାଇଥିଲି, ତ ସେଇଟା ମିଛ କହିଥିଲେ। ପରେ ତାଙ୍କ ଗାଁ ତାଙ୍କର କପଲ୍ ଫଟୋ ଥିଲା ଆଜ୍ଞା।
ଫଟୋ ଦେଖିଥିଲେ? କେମିତିଆ ଫଟୋ ଦେଖିଥିଲେ?
ସେଇଟା ବି
ଭଉଣୀ ସାଙ୍ଗେ ତ ଏମିତି ବି ଫଟୋ ଉଠେଇ ପାରିବ ନା?
ଖରାପ ଫଟୋ ଥିଲା ଆଜ୍ଞା ସେ ଫୋନ୍ରେ।
କ'ଣ କେମିତି ଖରାପ ଫଟୋ ବୋଲି ଆପଣ ଭାବୁଛନ୍ତି?
ଖରାପ ଫଟୋ ଥିଲା, ଯେଉଁଥିପାଇଁ କି ସେ ମୋ ଫୋନ୍ ବି ଭାଙ୍ଗି ଦେଇଥିଲେ ସେଦିନ। ସେ ଫୋନ୍ରୁ ସାଙ୍ଗେ ସାଙ୍ଗେ ବାଥରୁମ୍ ଯାଇକି ଡିଲିଟ୍ ମାରି ଦେଇଥିଲେ ସେ।
ଏ କଥା ଆପଣ ଜାଣିଦେଲେ ବୋଲି ସେ ଆପଣଙ୍କୁ ଛାଡ଼ିଦେଲେ କି?
ନା, ସେଇ କଥା ତ 6 ମାସ ପୂର୍ବରୁ ଆଜ୍ଞା ମୁଁ ଜାଣିଥିଲି।
ତେବେ ଛାଡ଼ିବାର ମୁଖ୍ୟ କାରଣ କ'ଣ ବୋଲି ଆପଣ?
ସେଇଟା ତ ମୁଁ ଜାଣିନି ଛାଡ଼ିବାର କାରଣ କ'ଣ। ମୁଁ କହିବା କାରଣ ତାଙ୍କର ଯଦି ଛାଡ଼ିବାର ଥିଲା, ତୁମେ ଆଗରୁ ମୋତେ ଛାଡ଼ିଥାନ୍ତ, ମ୍ୟାରେଜ୍ କରିକି ଛାଡ଼ିବାର ମାନେ କ'ଣ?
ଏବେ କ'ଣ ଚାହୁଁଛ? ଫେର ସେ ସ୍ୱାମୀ ଚାହୁଁଛ?
ମୁଁ ତ ତାଙ୍କୁ ଆଉ ଚାହୁଁନି ଆଜ୍ଞା। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, କିନ୍ତୁ ସେ ପିଲାକୁ ଦଣ୍ଡ ଦିଆଯାଉ, କାହିଁକିନା ସେ ଗୋଟେ ପ୍ଲେ ବୟ ଥିଲା ଆଜ୍ଞା।
ଯଦି ନ୍ୟାୟ ନ ମିଳେ କ'ଣ ରହିବ ଆପଣ ପଦକ୍ଷେପ କ'ଣ ନେବେ?
ମୋତେ ନ୍ୟାୟ ନ ମିଳିଲେ ଯେଉଁ ପୋଲିସ ସାମ୍ନାରେ ସେମାନେ ମ୍ୟାରେଜ୍ କରିଛନ୍ତି, ସେ ପୋଲିସର ସାମ୍ନାରେ ହିଁ ଦେବି ଆଜ୍ଞା। ମୋର ଏଇଟା ହିଁ ଲାଷ୍ଟ ଲକ୍ଷ୍ୟ ଅଛି।
ବର୍ତ୍ତମାନ ଯେଉଁ ଯୁବପିଢ଼ି, ମହିଳା ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, ସେ ସବୁ ଯେଉଁ ଯୁବକ ବର୍ଗରେ ପଡ଼ିକି ରହୁଛନ୍ତି, ତାଙ୍କୁ କ'ଣ ମେସେଜ ରହିବ ଆପଣଙ୍କର?
ଏଥିପାଇଁ କି ମୁଁ ଚାହୁଁଛି କି ମୋ ସାଙ୍ଗରେ ସେ ପିଲା ଯେଉଁ ଭଳିଆ କରିଛି, କେଉଁ ଝିଅ ଲାଇଫ୍ରେ ଏମିତି ନ ହଉ।
କ'ଣ କହିବେ ଝିଅମାନଙ୍କୁ?
ଝିଅମାନଙ୍କୁ କହିବି କି ଏମିତି ପ୍ଲେ ବୟ ପାଖରେ କେବେ ବି ତା ସାମ୍ନା କରନ୍ତୁ ନାହିଁ, କାହିଁକିନା ଯାହା ସାଙ୍ଗରେ ମିଶୁଛନ୍ତି ତା'ର ଡିଟେଲ୍ସ ଆଗ ନିଅନ୍ତୁ। କାହିଁକିନା ମୁଁ ଯେମିତି ଅନ୍ଧ ଥିଲି ତା ସାଙ୍ଗରେ, ମୁଁ ଜାଣିପାରିଲିନି, ମୁଁ ଆଜି ଏସବୁ ପ୍ରୋବ୍ଲେମ୍ ପଡ଼ିଲି। ମୁଁ ଚାହୁଁଛି କି କୌଣସି ଝିଅ ଏମିତି ପ୍ରୋବ୍ଲେମ୍ ନ ପଡ଼ନ୍ତୁ।